ରାସୋଳ ନୂଆପାଟଣାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଅନନ୍ତମୁଖୀ ପାଳିତ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ନୂଆପାଟଣାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଅନନ୍ତମୁଖୀ ଆଜକୁ ପ୍ରାୟ 105 ବର୍ଷ ତଳୁ ପାଳିତ ହୋଇଆସୁଛି। ଏହି ମନ୍ଦିରରେ ଅନନ୍ତମୁଖୀ କରିବା ପାଇଁ ସାତଟି ପଞ୍ଚାୟତର ଗ୍ରାମବାସୀ ଆସି ଏକାଠି ହୋଇଥାନ୍ତି। ଏଠି ଦ୍ୱାଦଶ ସ୍କନ୍ଦ ଭାଗବତ ପାଠ ଶେଷ ପରେ ଦେବାଦେବୀଙ୍କ ହୋମଯଜ୍ଞ କରାଯାଏ। ଗ୍ରାମର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟି, ରାସୋଳ ସରପଞ୍ଚ ଦିବାକର ନାୟକ, ମୋନୋଲାଇଟ୍ କ୍ଲବର ସଭାପତି ରବିନାରାୟଣ ପୃଷ୍ଟି, ଉପଦେଷ୍ଟା ରମେଶ ଦାସ, ଯୁବଗୋଷ୍ଠୀ ପ୍ରତାପ ଦାସ, ବିନୋଦ ଖୁଣ୍ଟିଆ, ବଂଶୀଧର ଖୁଣ୍ଟିଆ, ବିନୟ ପୃଷ୍ଟି, ଗଦାଧର ସାହୁ ଓ ମନ୍ଦିରର ପରିଚାଳକ କମିଟି ପକ୍ଷରୁ ଏହା ବିଧି ଅନୁସାରେ ପରିଚାଳିତ ହୋଇଥାଏ। ଏଥି ନିମନ୍ତେ ଦିବା 12 ଘଣ୍ଟାରୁ ପୁରାଣ ପଢ଼ାଯାଇ 2 ଘଟିକା ସମୟରେ ଶେଷ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଦିନ 12 ଘଣ୍ଟା ସମୟରେ ଲସି ସରବତ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ 2 ଘଣ୍ଟା 30 ମିନିଟରେ ରାସୋଳ ସରପଞ୍ଚଙ୍କ ତରଫରୁ ଅନ୍ନପ୍ରସାଦ ଦିଆଯାଇଥିଲା। ନୂଆପାଟଣା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ଗାନ କରାଯାଇ ଶେଷରେ ଗ୍ରାମର ଚତୁଃପାର୍ଶ୍ୱରେ ପଣା ପାଣି ଦିଆଯାଇଥିଲା ଓ ରାତ୍ର 10 ଘଣ୍ଟା ସମୟରେ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୁହନ୍ତୁ, ଠାକୁରଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଶ୍ରୀ ରାଧାକୃଷ୍ଣ ନୂଆପାଟଣା ଗ୍ରାମର ପ୍ରତିଷ୍ଠିତ ଦେବତା। ଆବାହମାନ କାଳରୁ ସେ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଆଖପାଖ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କର ଏହି ଠାକୁରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ପ୍ରତିବର୍ଷ ଏଠାରେ ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠିତ ହୋଇଥାଏ। ସର୍ବୋପରି ସପ୍ତାଙ୍ଗ, କାର୍ତ୍ତିକ ସପ୍ତାଙ୍ଗ ଏକ ବଡ଼ ଉତ୍ସବ। ଏଥିରେ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କର ବିଭିନ୍ନ ପ୍ରକାର ଲୀଳା ଦେଖିବାକୁ ମିଳିଥାଏ ଏବଂ ସର୍ବଶେଷରେ ତାଙ୍କର ଉଦଯାପନୀ ଦିବସରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଇ ପୁଣି ମନ୍ଦିରରେ ପ୍ରବେଶ କରିଥାନ୍ତି। ବର୍ଷଯାକ ତାଙ୍କର ପର୍ବପର୍ବାଣି ଗ୍ରାମବାସୀମାନେ ଯଥାରୀତିରେ ପାଳନ କରିଥାନ୍ତି। ତାଙ୍କ ସହିତ ମନ୍ଦିରରେ ଥିବା ଗ୍ରାମର ଇଷ୍ଟଦେବୀ ଶୀତଳାବତୀ ଅଞ୍ଚଳର ଜଣେ ସ୍ୱନାମଧନ୍ୟା ଦେବୀ ଭାବରେ ପ୍ରତିଷ୍ଠିତ। ଯାହାର ଯେତେବେଳେ ଯାହା ମାନସିକ ଥାଏ, ସେ ସମସ୍ତଙ୍କର ପୂରଣ କରିଥାନ୍ତି। ଲୋକମାନଙ୍କର ଅଖଣ୍ଡ ବିଶ୍ୱାସକୁ ଆଧାର କରି ଗ୍ରାମବାସୀ ତାଙ୍କର ସେବା ପୂଜାରେ କୌଣସି ପ୍ରକାର ବିଭ୍ରାନ୍ତି କରନ୍ତି ନାହିଁ। ଏହି ନୂଆପାଟଣା ଗ୍ରାମର ପ୍ରତିଷ୍ଠିତ ମନ୍ଦିର ପ୍ରତି ସରକାରଙ୍କର ଯଦି ଶୁଭଦୃଷ୍ଟି ପଡ଼ନ୍ତା, ତାହେଲେ ମନ୍ଦିରର ଅଧିକ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା। ଅଞ୍ଚଳବାସୀ ବିଶେଷ ଭାବରେ ଖୁସି ରୁହନ୍ତୁ।
ହଉ, କୁହ କ'ଣ ଠାକୁରଙ୍କ ବିଷୟରେ?
ନମସ୍ତେ, ଜୟ ରାଧାକୃଷ୍ଣ ମା ଯୋଗମାୟା। ଆଜି ଭାଦ୍ରବ ମାସର ଯେଉଁ ଅନ୍ତର୍ମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେ ଅନ୍ତର୍ମୁଖୀ କାର୍ଯ୍ୟକ୍ରମ ବର୍ଷ ସାରା ଆମର ଏଠି ଭଗବତ ପଠନ କରାଯାଏ ପ୍ରଭୁ ରାଧାକୃଷ୍ଣ ମା ଯୋଗମାୟାଙ୍କ ମନ୍ଦିରରେ। ତାର ଭାଦ୍ରବ ମାସର ଗଣେଶ ପୂଜା ପରେ ଗୋଟିଏ ଦିନ ଆମର ମହାପରାୟଣ, ମାନେ ମହାପୁରାଣ ଲାଗେ ଠାକୁରଙ୍କ ପାଖରେ। ଆଉ ସେଠି ଭୋଗରାଗ କରି ବହୁତ ଲୋକଙ୍କର ଆଶୀର୍ବାଦ, ମାନେ ବହୁତ ଲୋକଙ୍କର ଆଶା ଆକାଂକ୍ଷା ଯେଉଁଟାକି ରାଧାକୃଷ୍ଣଙ୍କ ଉପରେ ଥାଏ, ଆଉ ସେ ପ୍ରଭୁ ରାଧାକୃଷ୍ଣ ମା ଯୋଗମାୟା ସେମାନଙ୍କର ମନସ୍କାମନା ବି ସେଇଭଳି ପୂରଣ କରିଥାନ୍ତି। ଆଜି ଏ ମହାପୁରାଣ ସମସ୍ତ ଗ୍ରାମର ଯୁବକମାନଙ୍କୁ ନେଇକି ଅନୁଷ୍ଠିତ କରାଯାଏ ଏବଂ ଶେଷରେ ଆମର ମନ୍ଦିରର କର୍ତ୍ତା ବଂଶୀଧର ଖୁଣ୍ଟିଆ ଏବଂ ଗ୍ରାମର ସଭାପତି ମୟୂର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଉଛି। ଏହି ଅନ୍ତର୍ମୁଖୀ କାର୍ଯ୍ୟକ୍ରମ ସାଧାରଣତଃ ବାର୍ଷିକ ଉତ୍ସବ ଇଏ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ପରଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଏହାପରେ ଆମର କୁନି କୁନି ପିଲାମାନଙ୍କୁ ନେଇ ଆଖଡ଼ା ଶିଖାଯାଏ ଆଗାମୀ ରାସ ପୂର୍ଣ୍ଣିମା ପାଇଁ। ସେଥିରେ ରାଧାକୃଷ୍ଣ ବେଶ କରି ପ୍ରଭୁଙ୍କୁ ଦୋଳିରେ ବସେଇ ମା ରାଧାରାଣୀଙ୍କୁ କୃଷ୍ଣଚନ୍ଦ୍ର ଝୁଲାନ୍ତି। ତାର ଅଦୃଶ୍ୟ ଯେଉଁଟାକି ମାନେ କଳ୍ପନା ବାହାରେ, କହିଲେ ସତରେ ଧୈର୍ଯ୍ୟ ରହୁନି, ଆଖିରୁ ଲୁହ ଝଲକ ଆସୁଛି। ଆଉ ଏଇଭଳି ଭାବରେ ପ୍ରଭୁ ରାଧାକୃଷ୍ଣ ମା ଯୋଗମାୟାଙ୍କର ରାସଲୀଳା ବା ବାର୍ଷିକ ଉତ୍ସବ, ନନ୍ଦ ଉତ୍ସବ, ଦୋଳ ସବୁ ପ୍ରକାର ଅନୁଷ୍ଠିତ। 12 ମାସରେ 13 ପର୍ବ ଏଠି ଅନୁଷ୍ଠିତ ହେଉଛି। ଗାଁ ଲୋକଙ୍କର ସମସ୍ତ ସହଯୋଗ ଏବଂ ଆମର ସଭାପତି ଏବଂ ଗାଁର କର୍ତ୍ତା ବଂଶୀଧର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଭଲ ଭାବରେ ସମାପ୍ତ ହେଉଛି। ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ମା ଯୋଗମାୟା।